ଏଟିଏମ୍ରେ ଟଙ୍କା ଭରୁଥିବା ବେଳେ କିଭଳି ଡ୍ରାଇଭର ଛୁ ମାରିଛି, ସେ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ଖଡ଼ିଆଳ ଏଟିଏମ୍ରେ ଟଙ୍କା ଭରୁଥିବା ବେଳେ ଟଙ୍କା ଥିବା ଗାଡ଼ି ଧରି ଡ୍ରାଇଭର ଫେରାର ହୋଇଯାଇଛି। ଭରୁଆକାନିରେ ଗାଡ଼ିଟି ଠାବ କରାଯାଇଛି। ଟଙ୍କା ଚୋରି ଘଟଣାର ତଦନ୍ତ ଚାଲିଥିବା ବିଭାଗ ପକ୍ଷରୁ ବି ଯାହା ପ୍ରକାଶ ପାଇଛି। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ୟାଙ୍କରୁ ଏଟିଏମ୍ରେ ଟଙ୍କା ଭରିବା ନେଇ ଏଟିଏମ୍ ଟଙ୍କା ଭରିବା ଗାଡ଼ିରେ ଯେଉଁ ଦୁଇ ଜଣ କର୍ମଚାରୀ ରହିଥିଲେ, ଜଣେ ସୁରକ୍ଷାକର୍ମୀ ଆଉ ଜଣେ ହେଉଛନ୍ତି ଗାଡ଼ି ଚାଳକ। ଖଡ଼ିଆଳଠାରେ ଏଟିଏମ୍ରେ ଟଙ୍କା ଭରିବା ପାଇଁ ଦୁଇ କର୍ମଚାରୀ ଏଟିଏମ୍ ଭିତରକୁ ଯାଇଥିବା ବେଳେ ସୁରକ୍ଷାକର୍ମୀ ଅନ୍ୟତ୍ର ହେବାର ସୁଯୋଗ ପାଇ ଗାଡ଼ି ଚାଳକ ବଳକା ଯେଉଁ ଟଙ୍କା ରହିଥିଲା ତାକୁ ନେଇ ସେ ସ୍ଥାନରୁ ଫେରାର ମାରିଛି। ଏ ଘଟଣା ବା ଏ ଅଭିଯୋଗ ହେବା ପରେ ଖଡ଼ିଆଳ ପୋଲିସ ତଦନ୍ତ ଆରମ୍ଭ କରି ଏଟିଏମ୍ ଟଙ୍କା ଥିବା ଗାଡ଼ିକୁ ଭରୁଆକାନିଠାରେ ଟ୍ରେସ୍ କରି ଜବତ କରିଛନ୍ତି। ବର୍ତ୍ତମାନ ଗାଡ଼ିରେ କେତେ ଟଙ୍କା ଅଛି ତାହାର ତଦନ୍ତ ଚାଲୁଥିବା ଯାହାକି ସୂଚନା ରହିଛି। ତେବେ ଯାହା ଆନୁମାନିକ 57 ଲକ୍ଷ ଟଙ୍କା ନେଇ ଗାଡ଼ି ଚାଳକ ଫେରାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ବର୍ତ୍ତମାନ ସମୟରେ କିନ୍ତୁ ଗୋଟେ ଏଇ ଘଟଣା ଯଦି ଦେଖିବା, ତାହେଲେ 57 ଲକ୍ଷରୁ ଅଧିକ ଟଙ୍କା ଧରି ଡ୍ରାଇଭର ଫେରାର ହେଇଛି। ଏଟିଏମ୍ରେ, ଖଡ଼ିଆଳ ଏଟିଏମ୍ରେ ଯେଉଁ ଟଙ୍କା ଭରିବା ପାଇଁ ଆସିଥିଲେ, ତେବେ ଗାଡ଼ିଟି ଯେଉଁ ଠାବ କରାଯାଇଛି, ଇଏ ହେଉଛି ସେଇ ଗାଡ଼ି। ଏଇ ଗାଡ଼ିରେ ଏଟିଏମ୍ରେ ଟଙ୍କା ଭରିବା ପାଇଁ ଅଣାଯାଇଥିଲା। ଯେତେବେଳେ ଦୁଇ ଜଣ କର୍ମଚାରୀ ଯାଇଥିଲେ ଟଙ୍କା ଏଟିଏମ୍ରେ ଭରିବା ପାଇଁ, ଆଉ କିଛି ବଳକା ଟଙ୍କା ଗାଡ଼ିରେ ରହିଯାଇଥିଲା। ଗାଡ଼ିରେ ଗାଡ଼ି ଡ୍ରାଇଭର ଥିଲେ ଏବଂ ଆଉ ଜଣେ ସୁରକ୍ଷାକର୍ମୀ ଥିଲେ। ସୁରକ୍ଷାକର୍ମୀ ଟିକେ ଅଲଗା ଆଡ଼େ ପଳେଇଲେ ବା ସେମାନଙ୍କ ସହିତ ଯେହେତୁ ଯାଇଥିଲେ, ସେଇ ଯେଉଁ ସମୟର ସୁଯୋଗ ନେଇକି ଯେଉଁ ଗାଡ଼ି ଡ୍ରାଇଭର ଜଣକ ରହିଛି, ଗାଡ଼ିକୁ ଧରି ସେ ଛୁ ମାରିଥିଲା ଏବଂ 57 ଲକ୍ଷ ଟଙ୍କା ଧରି ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ିଟି ଯାହାକି ଟ୍ରେସ୍ କରିଥିଲା ପୋଲିସ ଏବଂ ଗାଡ଼ିଟି ଠାବ କରାଯାଇଛି। ଇଏ ହେଉଛି ସେଇ ଗାଡ଼ି।